ଅନନ୍ତନାଗ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଉତ୍ତରପ୍ରଦେଶ ଗାଜିପୁରର ମହେଶ କୁଶୱାହା। ମହେଶ ସିଆରପିଏଫ୍ର 116B ବାଟାଲିୟନରେ କାର୍ଯ୍ୟରତ ଥିଲେ। ଆତଙ୍କବାଦୀଙ୍କ ସହିତ ଲଢ଼ିବା ବେଳେ ସେ ଶହୀଦ ହୋଇଥିବା ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଇ ଭାଇ ତିନି ଭଉଣୀଙ୍କ ମଧ୍ୟରେ ସବୁଠୁ ଛୋଟ ଥିଲେ ମହେଶ। ଆଜି ରାତି ସୁଦ୍ଧା ମହେଶଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁରେ ପହଞ୍ଚିବ। ସେପଟେ ଆସାମ ନଳବାଡ଼ି ଅଞ୍ଚଳରେ ଏଏସ୍ଆଇ ନିରୋଜ ଶର୍ମାଙ୍କ ଘରେ ମଧ୍ୟ କାନ୍ଦ ବୋବାଳି ପଡ଼ିଛି। ଗତକାଲି ଅନନ୍ତନାଗରେ ଆତଙ୍କବାଦୀଙ୍କ ସହିତ ଲଢ଼େଇ ବେଳେ ଶହୀଦ ହୋଇଯାଇଛି ବୀରପୁଅ।
पाकिस्तान को हम सीधा बोल देगा, पाकिस्तान गो बैक। सन्तासवादी को तो एकदम मार के सब खत्म करना चाहिए, नहीं तो कितना मरेगा। आज नीरज शर्मा मरा है, कल कोई और मरेगा, कितना मरेगा हम लोग का लड़का। इसलिए वो लोग को एक ही बार देखना चाहिए। हम सरकार को निवेदन करता है ये बात।
कौन कौन था उसके घर में?
दो बेटी था।